ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ ଆଜି ଚତୁର୍ଥ ମ୍ୟାଚ୍ ଆମେରିକାର ଫ୍ଲୋରିଡାରେ ଏହି ମ୍ୟାଚ୍ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2 ମ୍ୟାଚ୍ ଜିତି ଭାରତ 2-1ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ପୂରା ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ରେକର୍ଡ ଅନୁସାରେ ଏହି ଗ୍ରାଉଣ୍ଡରେ ଯିଏ ପ୍ରଥମେ ବ୍ୟାଟିଂ କରିଛି ତାର ଜିତିବାର ସମ୍ଭାବନା ଅଧିକ। ତେଣୁ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏଠାରେ 180, 185 ରନ୍ ଭଲ ସ୍କୋର ବୋଲି ଧରାଯାଇଥାଏ। ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ କମ୍ବିନେସନ୍ ଚୂଡ଼ାନ୍ତ କରିବାକୁ ଚେଷ୍ଟା କରିବ ଭାରତ। ଏଥିସହିତ ବ୍ୟାଟିଂର ମିଡଲ୍ ଅର୍ଡର ସମସ୍ୟାର ସମାଧାନ ମଧ୍ୟ କରିବାକୁ ପଡ଼ିବ। ସନ୍ଧ୍ୟା 8ଟାରୁ ଆରମ୍ଭ ହେବ ମ୍ୟାଚ୍। ଏହା ପୂର୍ବରୁ ତୃତୀୟ ଟି-20 ମ୍ୟାଚ୍ରେ ଭାରତ ଜବରଦସ୍ତ ପ୍ରଦର୍ଶନ କରିଛି। ଏହି ମ୍ୟାଚ୍ରେ 6 ୱିକେଟରେ ବାଜି ମାରିଛି ଓ 2-1ରେ ଆଗୁଆ ରହିଛି। ଉଭୟ ଦେଶର ଭିସା ସମସ୍ୟା ସମାଧାନ ହେବା ପରେ ଫ୍ଲୋରିଡା ଟକ୍କର ଲାଗି ପ୍ରସ୍ତୁତ ହେଉଛି। ଏହି ସିରିଜ୍ ହାତେଇବାକୁ ଭାରତ ପାଖରେ ଯଥେଷ୍ଟ ସୁଯୋଗ ରହିଛି।